ତ ହ୍ୱାଟ୍ସଆପ୍ରେ ଯାହା ତ ଖେଳ କରୁଛ କରୁଛ, ପୁଣି ଇନଷ୍ଟାଗ୍ରାମକୁ ବି ଛାଡ଼ୁନ। ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଇନଷ୍ଟାଗ୍ରାମର ଗୋଟେ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଏଇ ଟ୍ରିକ୍ ଆପଣମାନେ ଜାଣି ସାରିବା ପରେ ସେ ଲୋକର ସବୁ କିଛି ଧରା ପଡ଼ିଯିବ। ଆପଣମାନେ ନିହାତି ଇନଷ୍ଟାଗ୍ରାମ ୟୁଜ୍ କରିଲା ବେଳେ ଏମିତି କିଛି ଲୋକମାନଙ୍କୁ ଦେଖିଥିବେ ଯେ କି ସେମାନେ ତାଙ୍କର ପ୍ରୋଫାଇଲକୁ ପୁରା ହିଁ ପ୍ରାଇଭେଟ୍ କରିକି ରଖିଛନ୍ତି। ନା ତାଙ୍କର କିଛି ଫଟୋ ଶୋ କରିବ, ନା ତାଙ୍କର କିଛି ରିଲ୍ସ ଭିଡ଼ିଓ ଶୋ କରିବ। ତ ଆପଣମାନେ କିଛି ବି ଦେଖିପାରିବେ ନାହିଁ, କାହିଁକି ନା ପ୍ରାଇଭେଟ୍ ଅଛି ବା। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ହ୍ୟାକ୍ ଟ୍ରିକ୍ କହିବି ନା, ଏଇ ଟ୍ରିକ୍ ଜରିଆରେ ଇନଷ୍ଟାଗ୍ରାମର ଯିଏ ବି ତାଙ୍କର ପ୍ରୋଫାଇଲକୁ ପ୍ରାଇଭେଟ୍ କରିକି ରଖିଥିବେ, ତାଙ୍କର ସବୁ କିଛି ଫଟୋ ଭିଡ଼ିଓକୁ ଆପଣମାନେ ବହୁତ ହି ସହଜରେ ଦେଖି ନେଇପାରିବେ। ପ୍ରଥମେ ତ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ବିନା ଆପ୍ଲିକେସନରେ କହିବି ତ ଆପଣମାନେ ସାଇଟ୍ରେ ସବୁ କିଛି ଦେଖିପାରିବେ। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ମାନେ ପ୍ରୋଫାଇଲ୍ ସିଏ ପ୍ରାଇଭେଟ୍ କରିକି ରଖିଛି। ତ ତାର ଯେଉଁ ୟୁଜର୍ ନେମ୍ ଯାହା ବି କିଛି ରହିଛି, ସେଇ ୟୁଜର୍ ନେମ୍କୁ ମୁଁ କ'ଣ କରିବି? ଗୁଗଲରେ ସର୍ଚ୍ଚ କରିବି। ଗୁଗଲରେ ବି ସର୍ଚ୍ଚ କରିବା ମାତ୍ରେ ଏଠି ବି ମାନେ ପ୍ରାଇଭେଟ୍ ଲେଖା ଆସିଯାଉଛି। ତେବେ ମୁଁ ଆପଣଙ୍କୁ କହିଦେଉଛି ଯେ କି ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ ଯେ କି ଯିଏ ବି ଯାହାର ପ୍ରୋଫାଇଲ୍ ପ୍ରାଇଭେଟ୍ କରିକି ରଖିଛି, ଆମେ ତାଙ୍କର କେମିତି ଫଟୋ ଆଉ ରିଲ୍ସ ଭିଡ଼ିଓକୁ ଦେଖିବୁ ବୋଲି। ଭାଇ, ୟୁଟ୍ୟୁବରେ ସବୁ ଗୁଡ଼ାକ ଭିଡ଼ିଓ ଯେତିକି ସବୁ ରହିଛି ନା, ସବୁ କିଛି ଫେକ୍ ଭିଡ଼ିଓ ରହିଛି। ତ ଯଦି ବି ସେ ଲୋକଟି ତାର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ପ୍ରାଇଭେଟ୍ କରିକି ରଖିଛି, ତାହେଲେ ପ୍ରାଇଭେଟ୍ ନିହାତି ରହିବ, କାହିଁକିନା ଇନଷ୍ଟାଗ୍ରାମ ସେ ଅପସନ୍ଟି ହିଁ ଦେଇଛି। ଆଉ ଯଦି ବି ପ୍ରାଇଭେଟ୍ କରିକି ରଖାଯାଇଛି, ତାହେଲେ ଯଦି ଆପଣ ତାର ଫଟୋ ଭିଡ଼ିଓ କିଛି ବି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ କରିକି ଲାଭ କ'ଣ? ଆଉ ଇନଷ୍ଟାଗ୍ରାମ ପ୍ରାଇଭେଟ୍ ଅପସନ୍କୁ କ'ଣ ପାଇଁ ନେଇକି ଆସିଲା? ପ୍ରାଇଭେଟ୍ ମାନେ ସବୁ କିଛି ପ୍ରାଇଭେଟ୍, କେହି ବି ଆପଣଙ୍କୁ ପ୍ରାଇଭେଟ୍ ଜିନିଷ ଜମା ବି ଦେଖିପାରିବ ନାହିଁ। ତ ଭିଡ଼ିଓ ବନେଇବାର କାରଣ ଏଇଆ କି ତ ଆପଣମାନେ ସେସବୁ ଭିଡ଼ିଓକୁ ଦେଖିକି ଟାଇମ୍ ୱେଷ୍ଟ କରୁଛନ୍ତି, ମାନେ କିଛି ବି ମାନେ କାମ ଦେବନି, ସବୁ କିଛି ଫେକ୍ ରହିଛି। ତ ଆପଣମାନେ କାହାର ବି ପ୍ରାଇଭେଟ୍ ପ୍ରୋଫାଇଲକୁ ଜମା ବି ଦେଖିପାରିବେ ନାହିଁ, ନା ଜମା ବି ଦେଖିପାରିବେ ନାହିଁ।